ବୋଉ କ'ଣ ସବୁ ଧରିକି ଆଇଛନ୍ତି? ଆଁ ବୋଉ କ'ଣ ବାଣ୍ଟୁଛନ୍ତି? ଶାଢ଼ୀ ସେ ଧରିକିନା ଆସିଛନ୍ତି। ଏଇଟା ପୁଅର, ଆଉ ଗୋଟେ ସେଇଟା ବୋଉଙ୍କର। ବୋଉଙ୍କର। ବୋଉ ଦେଖୁନାହାନ୍ତି କେଉଁ କଲର୍ଟା ବୋଉ ଧରିବେ, ନଉନାହାନ୍ତି। ବୋଉ କେଉଁଟା ଆପଣ ପସନ୍ଦ କରୁଛନ୍ତି ନିଅନ୍ତୁ। ଏ ତାଙ୍କ ବୋଉଙ୍କ ପୁଅଙ୍କୁ କୁହନ୍ତୁ। ଦୁଇଟା ଯାକ ତ ଭଲ ଲାଗୁଛି। ହଁ, ଏଇ ବୋଉଙ୍କର କେଉଁଟା ଦେଖିଲ? ବୋଉଙ୍କର କେଉଁଟା ଦେଖ। ଆଉ ଗୋଟେ କାହାର ଆପଣଙ୍କର?
ଆଣିକି ଦେଖେ, ମଝିରେ ତିନି ଖଣ୍ଡ ଆଣିଥିଲି, ସେ ଖଣ୍ଡେ ନେଇଗଲା ସେଇଠୁ। ମାମା କହିଲି, ମୁଁ କହିଲି ତୋ ବୋଉର ତୁ ନେଇଯାଇକି ଫେରେଇବି। ସେଇ ଯୋଉ ଲୁଗା ଆଣିନଥିଲା ମାମା ଯୋଉ ଧରିଗଲା ଆଣିନଥିଲା, କହିଲନି ସେ ଲୁଗା ତିନି ଖଣ୍ଡ ହେଇଥିଲା।
ଆନ। ଦୁଇଟା ଯାକ ଭଲ ଲାଗୁଛି।
ମୁଁ ସେ
କେଉଁଟା ଆନ? ବୋଉଙ୍କର କୋଉଟା? ବୋଉ ଶାଢ଼ୀ ଧରିକି ଆସିଛନ୍ତି। ବୋଉ ଦେଇଙ୍କର ଆଣିଲେ ବୋଉ? ଆଁ?
ସେ ତ ଅଛି, ଏଇନା ଆସିବ। ମୁଁ ତାକୁ କହୁଥିଲି ସେଗୁଡ଼ା ମୁଁ ତିଆରି କରିବିନି, ସେଗୁଡ଼ା ଦେଇଦେବି।
ଏଇଟା ନହେଲେ ଦେଇଦଉନ ମୋତେ, କଟନ୍ ଶାଢ଼ୀ ଦେଇ ଦଉନାହାନ୍ତି। ଦେଇଙ୍କି ଦେଖାନ୍ତୁ, ଦେଇ କୋଉଟା କହୁଛନ୍ତି ନା।
ନା, ତୁ ତିଆରି କରୁନା ତା ପାଇଁ ଏମିତି ଗୋଟେ।
ନେ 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 ନେ, ଏଇ ମାର ମାର ମାର, ନେ ମାର, ନେ ମାର।
ଯୁଆଡ଼େ ପାରିବ ସିଆଡ଼େ ମାରିଦବ, ପଛକୁ ମାରିଦବ। ଦେଖ ଦେଖ ଦେଖ।
ମାର।
ପଛକୁ ମାରିଥାନ୍ତା।
ମାର।
ଆକୁ ମାରିବ, ଆକୁ ମାରିବ।
ମାରି ମାରି।
ଦେଖିଲୁ, ଆକୁ ମାରିବ।
ମାର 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 ମାରେ ମାରେ।
ମାରେ।
ମାରେ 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 ମାରେ।
ଆକୁ ମାରିବ, ଆକୁ ମାରିବ।
ଲାଇନ କଟିଗଲା, ଗଲା, କଟିଗଲା ଲାଇନ। ମାରେ।
ସେ ଯୋଉ ତୁଠୁକୁ ଆଣିଛି କଣ ଏଇ ଲୁଗା? ଲୁଗା ନୁହଁ,
ମାନେ କଲର୍ଟା ବଢ଼ିଆ ଦେଖାଯାଉଛି ତ ଲାଇଟ୍ରେ। ବୋଉ ଏଇଟା ବି ବାହାର କଲେ।
ଏଇଟା ଭଲ ଲାଗୁଛି।
ମାନେ ଦୁଇଟା ଯାକ କଲର୍ ବଢ଼ିଆ ଆସୁଛି ଲାଇଟ୍ରେ ବା। ଦେଖୁନାହାନ୍ତି, ଏଇଟା ବୋଉ ରଖିବା। Hi friends, welcome back to my another vlog. ତ ଏଠି ସାନ ବୋଉ କ'ଣ ହେଇଛି ନା, ଲୁଗା ଯେଉଁ ସେଦିନ ମୁଁ ଯାଇଥିଲି ସାଦରେ, ବୋଉ ଲୁଗା ସବୁ ଦେଖାଉଥିଲେ। ତ ଲୁଗା କିଛିଟା ଲୁଗା ଭଲ ଥିଲା, କିଛିଟା ଲୁଗା ମାନେ ଚେଞ୍ଜ ହେଲା। ତ ଚେଞ୍ଜ ହେଲା ପରେ ବୋଉ ଏସବୁ କ'ଣ ଲୁଗା ଧରିକି ଆସିଛନ୍ତି। ତ ବୋଉ ନେଇକି ଆସିଛନ୍ତି ଲୁଗା। ତ ଏଇ ଦୁଇ ଖଣ୍ଡ ଲୁଗାରୁ ଗୋଟେ ସାନ ବୋଉ ଜଣେ ଅଛନ୍ତି ତାଙ୍କର, ଆଉ ଗୋଟେ ହେଲା ବୋଉଙ୍କର। ତ ବୋଉ ଏଇଟା ପସନ୍ଦ କଲେ, ଏଇ ଯେଉଁଟା ମୁଁ ଦେଖୁଛି ଅବିକା, ଏଇଟା ହିଁ ପସନ୍ଦ କଲେ। ଆଉ ନାଲିଆଟା କ'ଣ ସେ ଯେଉଁ ତାଙ୍କର କାହାର ଗୋଟେ ଦେଇଥିଲେ ତୁଟୁକୁ, ତ ସେଥିପାଇଁ ସେ ସେଇଟା ମନା କରିକି ଏଇଟା ବୋଉ ରଖିଲେ ଲୁଗା। ତ ବହୁତ ବଢ଼ିଆ କଲର୍ ଆସୁଛି। ଆଉ ମୋର ତ ଏଇଟା ଆପଣ ଦେଖିଲେ, ଏଇ ଯେଉଁ ସିଲ୍କି ଲୁଗାଟା। ତ ଏଇଠି ଲୁଗା ସବୁ ବୋଉ ଆଣିକି ଦେଇଦେଲେ। ସିପୁଙ୍କର ପାଲା ହେବ, ତା ପୂର୍ବରୁ ସବୁ ବୋଉ ଆଣିକି ଲୁଗା ଦେଇଦେଲେ। କଲର୍ଟା ଭଲ ଅଛି ନା? ଆଉ ଗୋଟେ ଲାଇଟ୍ ଡିମ୍ ହେଇଯିବ। ଏ କଲର୍ଟା ଭଲ ନା?
ହଁ।
ଗ୍ରୀନ୍ କଲର୍ ଗୋଟେ ଥିଲା। ଏ କ'ଣ ହେଇଛି? ଲାଖିଛି ଗୋଟେ ଜାଗାରେ।
ତା ଭିତରେ ଖାଲି ସୂତା ସୂତା ତ, କୋଉଠି କ'ଣ ଲାଖିଥିବ।
ଛିଣ୍ଡେଇ ଦଉଛି।
ହୁଁ।
ଛିଣ୍ଡେଇବିନି। ସାନ ବୋଉ ଏଇଟା ସେଦିନ ପିନ୍ଧୁଥିଲେ ଏମିତି, ଆଉ ଗୋଟେ ପାଟର୍ନଟା। ତ ଏଇଠି ଲୁଗାଟା ଯେହେତୁ ଟିକେ ଖୋଲି ଖାଲି ଦେଲି, ମୋର ମୁଁ କୌଣସି ଜିନିଷ ରଖେ ନାହିଁ, ସବୁ ଜିନିଷ ପିନ୍ଧିଦିଏ। ତ ବୋଉ ଏଇଟା ଆଣିଦେଇଛନ୍ତି, ମୁଁ ଏଇଟା ତିଆରି କରିବା ପାଇଁ ମାମାଙ୍କ ହାତରେ ଦେଇଦେବି ବ୍ଲାଉଜ୍, ଆଉ ତିଆରି କରିକିନା ନେଇ ଆସିବି ଝିଅ, ଆଉ ପିନ୍ଧିଦେବା। ଦେଖିବା କ'ଣ ହେଉଛି ଆଗକୁ। ଯଦି ସେଇ ଟାଇମ୍ରେ ଆସିଲା ପିନ୍ଧିବି, ନହେଲେ ନାହିଁ। ଆଉ କେଉଁ ଶାଢ଼ୀ ପିନ୍ଧା ହେବ ମାନେ ସିପୁଙ୍କ ଇଏରେ। ତ ଏଇଠି ମୁଁ ଏଇଟାକୁ ଭାଙ୍ଗୁଥିଲି, ତ ପୁରା ଡଲ୍ ହେଇଯାଇଛି ସକାଳୁ।
ସବୁ କାମ ଦାମ ଇଏ ସିଏ ଏମିତି ହେଇକି ଏପଟ ସେପଟ ହେଇକି ଆଉ ଅବିକା ପୁରା ଡଲ୍ ଡଲ୍ ଲାଗୁଛି। ଆଉ ରାତି ହେଇଯାଇଥିଲା, ତ ବୋଉ ନେଇକି ଆସିଥିଲେ ଲୁଗା। ଆଉ ଏଇଠି ଦେଖନ୍ତୁ ତାର ବ୍ଲାଉଜ୍ ପିସ୍ ଏଇଟା। ଆଉ ଏମିତି ଦୁଇଟା ବୋଉ ଆଣିଥିଲେ, ମୁଁ ଏଇଟା ପସନ୍ଦ କଲି।
ଘଷି ଦେଉଛୁ ଜେଜେଙ୍କୁ? ଓ ନମ ହେଲା, ଜେଜେଙ୍କୁ ଘଷି ଦେଇଦେଲୁ, ଘଷିଦେଲୁ ଟିକେ। କେମିତି ଘଷି ଦେଉଛୁ ବାବା? ମାମା ଘଷିଦେଲେ ପିଠି, ଘଷିଦେ ଟିକେ। ହେଇ, ମାମା ଘଷିଦେଲେ ପିଠି। କାଇଁ କାଇଁ, ଗୋଡ଼ କେଉଁଠି ଘଷୁଛ ଜେଜେଙ୍କର? ବାବା ପଳେଇଲା ଆଉ ମନ। ଆଉ ତେଲୁଣି ପୋକଟା ବାପା, ମୁଁ ଓଳେଇ ଦେଇକି ଆସେ। ହଁ, ବୋପାଲୋ ବୋପାଲୋ, ଏ ବୋପାଲୋ, ଏ ଗୁଡ୍ ବୟ। ଆଉ ଟିକେ ଘଷିଦେ, ଆଉ ଟିକେ ଘଷିଦେ, ଆଉ ଟିକେ ଘଷିଦେ, ଆଉ ଟିକେ ଘଷିଦେ। ଘଷି ଦଉଛି। ଆଉ ଜେଜେଙ୍କ ଗୋଡ଼ ଲେଗ୍ ଗଲା। ଜେଜେ ଗୋଟେ କ'ଣ ଗାମୁଛା ବାନ୍ଧିଛନ୍ତି ଅଣ୍ଟାରେ, ଚାଲିଲା। କ'ଣ କହିବ? ଯେ ହଁ, ଜେଜେ ହେଇ ଗାମୁଛା ବାନ୍ଧିଦେବେ। ହେଇ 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 ହେଇ, ଜେଜେ ବାନ୍ଧିଦେବେ। ନିଦ ହେଲାଣି କିରେ? ହେ, ହଁ ହଁ। ବାସ୍, ହେଇ ବା, ଜେଜେ ବାନ୍ଧିଛନ୍ତି। ହଁ, ଆପଣଙ୍କର ବାପା ଟିକେ ଦେଖ। ଏ ବୋପା, ହଗ୍ କରିଦେଉଛି, ଗେଲ ହେଇଯାଉଛି ଆଉ। ଏ ଇଲୋ ବୋପାଲୋ। ହେଇ ଜେଜେଙ୍କର ହେଇ। ହଁ, ଏ ବୋପାଲୋ, ଏ ବୋପାଲୋ, ଗେଲ ହେଇଯାଉଛି। ହେଲା, ଆଉ କାନ୍ଧରେ ପକେଇଦେ। ଧୀରେ ଧୀରେ ଧୀରେ। କଣ ସିଏ ହଉଛି? ଆଜି କେହି ନାହାନ୍ତି, ନାଟ କରୁଛି ଆଉ ପୁରା ଶାନ୍ତ। କଣ କହୁଛୁ? ଏ ବୋପାଲୋ, ନିଜେ ପକେଇ ଦଉଛି। କାଇଁ ହେଇଟା ମାନେ ପକଉଛି ବେକରେ ବାବା। ଆରେ ପଡ଼ିବୁ, ସନ୍ଦୁରି ହେଇ ପଡ଼ିବୁ। ଦେ ଦେ ଦେ। କ'ଣ କହିବ? ହେଲା, ଜେଜେଙ୍କୁ ଘଷିଦେଲୁ ତ ଏଥରକ ବୋପା। ଏଇଟା କୋଉଠି ବା? ଏଇଟା କାଇଁ ପଡ଼ିବ ବା, ଜାଣିକି ଯିବ ବା, ଜାଣିକି ଯିବ। କ'ଣ?
ତ ସେପଟ ଗାଁରେ ଆମର ବନ୍ଧୁ ଘର ଜଣେ ଅଛନ୍ତି, ତ ତାଙ୍କର ଭୋଜି ଥିଲା, ରିସେପସନ୍। ତ ବୋଉ, ଭାଇ, ଇଏ ସମସ୍ତେ ପଳେଇଥିଲେ। ଆମେ ଏଠି ନାଟ କରୁଛୁ ତିନି ଜଣ ଆଉ।
ବଢ଼ିଆ ହେଇଛି, ସବୁ ବଢ଼ିଆ ହେଇଛି।
ଭଲ ହେଇଛି।
ଖାଇନୁ?
ଭୋଜି ଆସିଯାଇଛି।
ହଁ।
ଖାଇ ନାହିଁ ଯେ।
ଖାଇନୁ ଟି, ଖାଇଦେ।
ବାପା ଟିକେ ଖାଇଥାନ୍ତେ, ଉଠିକି ଟିକେ ପାଟି କର।
ଖାଇ।
ବାପାଙ୍କୁ ଟିକେ କ୍ଷୀରି ଦେବା।
କ୍ଷୀରି ମିଠା ବି କମେଇଛି।
ଏଇଟା।
ହଁ।
ଜେଗା ଗୋଟେ ନାହିଁ ନା।
ଚିକେନ୍ ବଢ଼ିଆ ହେଇଛି, ମାଛ ବଢ଼ିଆ, ସବୁ ଭଲ ହେଇଛି।
ସବୁ ଭଲ ହେଇଛି। ବାପାଙ୍କୁ ଦେଖିବା, ଦେଖି ରୁଟି ଖାଇଦେନି ତ। କ'ଣ କ'ଣ ଆଇଛି ସବୁ ଆଇଟମ୍ ଦେଖ।
ବା କ'ଣ?
ଏଇଟା ରାଇସ୍, ଏଇଟା।
ସେଟା କ'ଣ ଡାଲି ବୋଧେ?
ଦାଦା ଟିକେ ଯେମିତି ହେଲେ ବି ନା।
ହଁ।
ଦାଦାଙ୍କର ଟିକେ ନଉନ। ଦାଦା କେତେବେଳେ ଆଉଛନ୍ତି? ଦାଦା ସବୁବେଳେ ମୋ ଭିଡ଼ିଓ ଦେଖୁଛନ୍ତି। ଯାହା ଆଜି ଭୋଜି ଖାଇବା ଯୋଗ ଅଛି ନା?
ହଁ।
ସେଠି ଖାଇବ ଯେ।
ପୋଟଳଟା ବି ବଢ଼ିଆ, ପୋଟଳ କୁରୁମା।
ଆଉ ଇଏ କରିଛନ୍ତି।
କ'ଣ ମାଛ, ଚିକେନ୍।
ସେଲ୍ଫି କରିଛନ୍ତି?
ହୁଁ, ମହୁର ବି।
କ୍ଷୀରିଟା କାଟିଦେବା ନା?
ଛିଣ୍ଡିଯିବ।
ଖାଇଦେବା ଭୋଜି, କାହିଁକିନା ଆଉ ଅଲଗା ଖାଇବନି ଯାଇକି ଶୁକ୍ରବାର। ଜାଗା ଦେଲ, ସେ ବଡ଼ ଜାଗା।
ଆମର କେହି ଆଣନ୍ତିନି। ମୁଁ କହିଲି, ଆମର କେହି ଆଣନ୍ତିନି।
ଆମର କିଏ ଆଣନ୍ତିନି ମାନେ କ'ଣ ଆଣନ୍ତିନି?
ଏରା ପାର୍ସଲ ନା ମମି।
କ'ଣ ଅଛି ବୋଉ?
ତୁ କହିଲୁ ନା କ'ଣ ପକୁଆ ତାକୁ ଆଣିବାକୁ?
ନା ନା, ମୁଁ କହିଲୁ କହିଲୁ।
ସେ ପକୁଆ କିଏ ପଚାରିଥିଲେ?
ପଚାରୁଥିଲେ, ମୁଁ ମନା କଲି। ସେ ଯୋଉ ଆଙ୍କର ତାଙ୍କର।
ପକୁଆ ଦା ନେଇକି ଯାଇଛି।
ନା ନା, ପଚାରୁଥିଲେ।
ବୋଉ, ଏ ଯୋଉ ଶାଢ଼ୀଟା ଯୋଉ ହେଇଥିଲା ଦଶହରାକୁ, ସେଇଟା ନା?
ଆଜ୍ଞା।
ମୁଁ ଏଇଟା ଗଲା ବେଳକୁ ମାରିଦେଲି, ମୁଁ ମାରିଦେଲି ପାରିଲିନି, ମୁଁ ଖାଇବାକୁ।
ଯୋଉ କଣ କହନି, ମୁଁ ସେ ପଚାରୁଥିଲେ ଯାଇକି ଇଏ ବୋହୂ ହେରିକା ଅଛନ୍ତି, ପୁରେଇ ଦଉ, ନେଇଯିବୁ। ମୁଁ କହିଲି ନା ନା, ଦିଅନି ଆମର।
ପକୁଆ ଦା ନେଇକି ଯାଇଛି ବା।
ନା, ସେ ପୁରେଇ ନା, ସେ ତାଙ୍କର ଦେଇଛି ପକୁଆ ଦା ମନକୁ ନେଇ।
ବୋଉ, ସେ ତାଟିଆଟା ଟିକେ ଦେଇଦେଲେ, ବଢ଼େଇ ଦେଲେ।
ସେ ମମି କାହା ଘର କହିଲୁ? ତା ବଡ଼ ଭାଇ ନା କ'ଣ?
ପକୁଆ ବଡ଼ ଭାଇ ଇଏ ହଉଛି ଶମ୍ଭୁଆ ବଡ଼ ଭାଇ, ଯୋଉ କଣ କହନି, କଣ ବାନା ଇଏ କପିଳା, ସେ ଶମ୍ଭୁଆ, ଶମ୍ଭୁଆ ସାନ।
ପକୁଆ ଦା ବାପା ନା କ'ଣ? ସିଏ ଆମ ବନ୍ଧୁ ନୁହଁ?
ନା।
ଓ, ସିଏ ଏମିତି ଭାଇ ହେରିକାଙ୍କ ସାଙ୍ଗରେ ବୁଲି ବୁଲି ଏମିତି।
ଫ୍ୟାନ୍ ଦଉନ ବୈତଳିକି ଗରମ ଲାଗୁଛି।
ଆଉ ଧନ୍ୟ, ଆଉ ଚିକେନ୍ ଦେଇନାହାନ୍ତି କିଲୋ?
ହଁ, ଆଉ ଗୋଟେ ଦେଇଛନ୍ତି ବା।
ହୁଁ, ଏଇଟା ଚିକେନ୍।
ସେ ପୁରେଇ ଦେଲେ ବା।
ତ ବୋଉ ହେରିକା ଆସିକି ପହଞ୍ଚିଗଲେ, ତ ତାଙ୍କର ଆଣିକି ଦେଇ ଦେଇକି ଗଲେ, ତ ମୁଁ ଟିକେ ଖାଇଦେବି ଆଉ।
ଖାଇଛନ୍ତି କି ଆପଣ ନା ନାଇଁ?
ହଁ, ଖାଇଛି ଖାଇଛି, ଟିକେ ନାକୁ ଭାତ କ୍ଷୀରି।
ଆଉ ଖାଉନାହାନ୍ତି?
ନା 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 ନା।
ଆଇଛି ଖାଉନୁ, କ'ଣ ହବ?
ଖାଇଛି ବା।
ଖାଇଛନ୍ତି?
ହଁ, ଖାଇଛି।
ସେ ଆରଥରକ ବି ଦେଇଥିଲେ, ଆରଥରକ ତ ବାଲ୍ଟି ଆଣିକି ଦେଇକି ଯାଇଥିଲେ।
କେତେ?
ତ ଏଇଠି ମୁଁ ସବୁ ବାହାର କରିଦେଲି, କ'ଣ କ'ଣ ଆଇଟମ୍ ଆସିଛି ମୁଁ କହିଦେବି ଆପଣମାନଙ୍କୁ। ତ ଭୋଜି ତ ମାନେ ଗାଁକୁ ଗଲେ ହିଁ ଭୋଜି ଯାହା ଖାଇବାକୁ ମିଳେ, ଯଦି କିଛି ଅକେଜନ୍ ଥାଏ, ଆଉ ନହେଲେ ବାହାରେ ତ କିଛି ଆମ ଓଡ଼ିଶା ଟାଇପ୍ର ଭୋଜି ଖାଇବାକୁ ମିଳେନି। ମୁଁ ବାପାଙ୍କୁ ଖାଇବାକୁ ଦେଇ ଦେଇଥିଲି, ଆଉ ଜେଜେ ନାତି ଏଇଠି ନାଟକ କରୁଥିଲେ, ମୁଁ ଏଇଠି ଭିଡ଼ିଓ ନେଉଥିଲି। ବାପାଙ୍କୁ ଘଷିଦେଲି, ତ ପୁଅ ବି ମୋ ଦେଖା ଦେଖି ତ ଟିକେ ଏମିତି କହିଲାଠୁ ସେ ଆପଣମାନେ ତ ଦେଖିଲେ କେମିତି ନାଟକ କରୁଥିଲେ। ଆଉ ଏମିତି ସବୁ ବାହାରେ ସବୁ ବାହାର କରିଦେଲି। ତ ଦେଖନ୍ତୁ ଆଗକୁ।
ବାପାଙ୍କୁ ପଚାରେ କ୍ଷୀରି ଖାଇବେ କି କଣ?
ଆଉ ଟିକେ ଆଗକୁ ଦେଇଥିଲେ ଆପଣ ପଚାରୁ ସବୁ ସବୁ ଟିକେ ଟିକେ ଦେଇଦେବ ଆଉ ଯୋଉ କଣ ଏତିକି
ମନା କରୁଛନ୍ତି, ସେ ପଚାରେ। ଖାଇଛନ୍ତି ତ ଖୁସି।
ମୋତେ ଖାଲି କ୍ଷୀରିଟା ଟିକେ ଆଉ ଟିକେ ମିଠା ହେଲା ଭଳିଆ ଲାଗିଲା, ଆଉ ଟିକେ ମିଠା ହେଇଥାନ୍ତା।
ଆଇଟମ୍ ପାଖରୁ ଆଣିକି ଦେଖଉନ।
ଦେଖେଇ ସାରିଲି। ଇଏ ଆଇଛି ପୋଟଳ କୁରୁମା, ଇଏ ଅଛି ବେସର, ଡାଲି, ଚିକେନ୍, ଖଟା, କ୍ଷୀରି ଆଉ ଭାତ ଦେଇଛନ୍ତି। ଆଉ ଭାତ ଜରିଏ ଥୁଆ ହେଇଛି, ଖୋଲା ହେଇନି। ଆଉ ଖାଇଦେବା ବହୁତ।
କ୍ଷୀରି ଦେଇକି ଆସେ।
ଆମର ଭାଗ 3-4 ମାସରେ ଥରେ ପଡ଼ୁଛି।
ହଁ, ଯାହା କହିଲ।
ମୁଁ ସେଇ ଦାବି ଦେଇକି ଆଇଲି।
ସେଠି ଦାବି ଦେଇକି ଆଇଲ? ବାପା କୁଆଡ଼େ ଗଲେ? ବାପା ବାପା ଅଛି ମନାନ୍ତି।
ଆରେ ହେ, ମାଛ କାଲିଆ ଦେଇନାହାନ୍ତି।
ହେଇବା।
ଆଉ ବେସର।
ବେସର ସେଇଟା।
ଏଥିରେ ଭାତ ଅଛି, ଭାତ।
ତୁ କାଁ ତୁ ଶଳା ଭୋଜି ମ୍ୟାଟେରିଆଲ ହିଁ ନୁହଁ, ନଉଛି ଦେଖୁନ ଭାତ।
କଣ ଆଉ ସବୁ ଟିକେ ଟିକେ ଖାଇବି ନା।
ସବୁ ଟିକେ ଟିକେ ନବୁ ନା ଆଉ ସିଆଡ଼େ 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 ତାକୁ ଗୋଟେ କୋଉଥିରେ ଦେଇଦବା, ନେଇକି ଖାଉଥାଉ ଭାତ।
କହିଲି ବୋଲି ଆଉ ଟିକେ ନଉଛି।
ନେଇକି ଦେଇଦେଲା।
ତ ବୋଉ ଆସିକି ଏଇଠି ହାଣ୍ଡି ଖୋଜୁଥିଲେ, ମାନେ ଆଉ କହୁଥିଲେ ଚିକେନ୍ ଖାଇବ ଉସ୍କି। ତ ସେଥିପାଇଁ କି ବୋଉ ଉସ୍କି ଖାଇବ ବୋଲିକି ବୋଉ ପଚାରୁଥିଲେ। ମୁଁ କହିଲି ଏଠି ତ ଅଛି, କେହି ତ ଖାଇବେ ନାହିଁ, ତ ଉସ୍କି ଚିକେନ୍ ଖାଇବ। ତ ଏଇଠି ହଜବେଣ୍ଡ କହୁଛନ୍ତି ନଉନୁ, ଅଧିକ ଅଧିକ ଖାଇଦେବୁ। ଆରେ ମୁଁ ଖାଇପାରିଲେ ନା ଆଉ, ସେ ଖାଲି ମୋତେ କହୁଛନ୍ତି ଅଧିକ ଅଧିକ ନେ, ଖାଇଦେବୁ। ଆରେ ମୁଁ ଖାଇପାରିଲେ ତ। ତାପରେ ବାପା ଖାଇ ଦେଇଥିଲେ, ମୁଁ ଖାଇନଥିଲି। ଏମାନେ ଆସିଲେ ମୁଁ ଖାଇଥାନ୍ତି। ତ ବହୁତ ରାତି ହେଇଯାଇଥିଲା, 11:30 ଖଣ୍ଡେ ହେଇଯାଇଥିଲା। ବୋଉ ହେରିକା ବି କେହି ଆସିନଥିଲେ। ତ ମୁଁ ଏଇଠି ମୁଁ ଆକ୍ଚୁଆଲି ଭୋଜିରେ ନା ଭାତ ଡାଲି ମୋତେ ବହୁତ ବାସ୍ନା ହୁଏ, ତ ମୁଁ ସେଇଆକୁ ହିଁ ଖାଏ, କ୍ଷୀର ଟିକେ ଖାଏ। ଆଉ ଏଠିକି ଆସିଲା ପରେ ଗାଁରେ ମାଛ ମହୁରଟା ନା ବହୁତ ବଢ଼ିଆ ଲାଗେ। ତ ହଜବେଣ୍ଡ ମୋତେ ଏଠି କହୁଛନ୍ତି ଚିକେନ୍ ନେ, ଚିକେନ୍ ନେ, ଚିକେନ୍ ନେ, ତୁ ନ ଖାଇଲେ ତ ଉସ୍କି ଖାଇବ। ମୁଁ କିନ୍ତୁ ନେଲି ଯେତିକି ମୋତେ, ମୁଁ ମାନେ ଚିକେନ୍ 2-3 ପିସ୍, 3-4 ପିସ୍ ଖାଇଦେଲି ଆଉ କ୍ଷୀରି ଟିକେ ଖାଇଦେଲି। କ'ଣ ମିଠା ହେଇଛି କି ନାହିଁ, ସେଥିପାଇଁ କି କ୍ଷୀରି ଗୋଟେ ଜାଗାରେ ବାହାର କରିଦେଇ କ୍ଷୀରି ଟିକେ ଖାଇଦେଲି ଅଳ୍ପ ଟିକେ। ଆଉ କାହିଁକି ନା ଏତେ ରାତିରେ ନା ଖାଇବାକୁ ଇଚ୍ଛା ହୁଏନି। ଆଉ ଭୋଜି ଦେଖିକି ତ ବହୁତ ଲୋଭ ଲାଗେ ଖାଇବା ପାଇଁକି, କାହିଁକି ନା ଆମେ ଯେହେତୁ ଖାଇପାରୁନୁ। ମୁଁ ଏଠି ତାଟିଆରେ ଟିକେ କ୍ଷୀରି ରଖିଦେଲି ଆଉ ଅଳ୍ପ ଟିକେ କ୍ଷୀରି ସେ କ'ଣ ତାଟିଆରେ ଟିକେ ନେଇଗଲି, ବାପାଙ୍କୁ ଟିକେ କ୍ଷୀରି ଦେଇଦେଲି। ଆଉ ବୋଉ କହିକି ଆସିଥିଲେ ଯେ ବୋଉ କହିଲେ ତ ଖାଇନାହାନ୍ତି, ତ ମୁଁ କହିଲି ବୋଉ ଖାଇବେ ବି ଟିକେ ରଖିଦେଲି। ତ ଏଇଠି ଦେଖନ୍ତୁ ସବୁ ଥୁଆ ହେଲା। ମୁଁ ଗୋଟେ ପ୍ଲେଟ୍ରେ ନେଇ ଖାଇଦେଲି, ଏଇଠି ବସି ପଡ଼ିଛି। ଆଉ ବୋଉ ତାଙ୍କର ନେଇକି ଉସ୍କିକି କ'ଣ ଖାଇବାକୁ ବୋଧେ ଦେଲେ କି କ'ଣ।